ବିଜେପି ଭାବୁଥିଲେ ଯେମିତିକି ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକରେ ବି ସେୟା କରିଥିଲେ, ଯେଉଁ ଏମଏଲଏ କିଣିକି ନେଇଯିବା, ମଣିପୁର ହଉ, ବିଭିନ୍ନ ଜାଗାରେ ସେମାନେ କିଣିକି ନେଇଯାଇଥିଲେ। ଗଣତନ୍ତ୍ରକୁ କିଣି ନେଇଗଲେ ପକେଟରୁ, ସିଧା ସିଧା ଆସିଲେ, ଏମଏଲଏ ଉଠେଇଲେ, ଚାଲିଲେ। ତ ଏଠି ଯେମିତିକି ଭୋଟ ଚୋରି ଚାଲିଛି, କେତେବେଳେ ଚାକିରି ଚୋରି ଚାଲିଛି, ଏଇନେ କ୍ୟାଣ୍ଡିଡେଟ୍ ଚୋରି ଚାଲିଛି। ତ ସବୁ ଚୋରି ମାନେ ଠିକ୍ ସମୟରେ କାମରେ ଆସିବ ଆଉ ଆପଣଙ୍କ ଖାତାରେ ପଡ଼ିଯିବ ହେବନି, କେବେ ନା କେବେ ବ୍ୟାକଫାୟାର କରିବ। ଆଉ ମୁଁ 100% ସିଓର ଯେ ଏଇଟା ବ୍ୟାକଫାୟାର କରିଛି। ଆଉ ଜୟ ଢୋଲକିଆ, ଆପଣ ଏବେ ୟଙ୍ଗ ଅଛନ୍ତି ଆଉ ମଣିଷ ମାନେ ଭୁଲ, ବହୁତ ଜଲ୍ଦି ରିଗ୍ରେଟ୍ କରିବେ। ଆଉ ଯଦି ରିଗ୍ରେଟ୍ କଲେ ଆଉ ପୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ କେବେ ଇଚ୍ଛା ହେବ ତାଙ୍କ ଆଶୀର୍ବାଦ ନେବା ପାଇଁକି, ନବୀନ ପଟ୍ଟନାୟକଙ୍କର ହୃଦୟ ଖୋଲା ଅଛି, ସେ ଡେଫିନେଟଲି ଆପଣଙ୍କୁ ଆକ୍ସେପ୍ଟ କରିବେ। କାହା ପାଇଁ ନା ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ମୁଁ ଜାଣିଛି ସେ ବହୁତ ଭଲ ପାଆନ୍ତି ଆଉ ବହୁତ ସମ୍ମାନ ଦିଅନ୍ତି। ତ ଆପଣଙ୍କ ଇଲେକ୍ସନ୍ ପରେ ହଉ, ରେଜଲ୍ଟ ଯାହା ବି ହଉ, ଆପଣ ବହୁତ କମ୍ ଦିନ ଭିତରେ ଜାଣିବେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କ'ଣ ଆଉ ସିଏ ଆପଣଙ୍କୁ କେତେ ଭଲ ପାଉଥିଲେ ଆଉ କେତେ ସୁରକ୍ଷିତ ରଖିଥିଲେ। ଆଉ ଇଏ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ବ୍ୟକ୍ତିମାନେ ଆପଣଙ୍କୁ ଖାଲି ବେପାର ଦେଇପାରନ୍ତି କିଛି ଦିନ ପାଇଁ ଟେମ୍ପୋରାରୀ, କିନ୍ତୁ ମାନେ ଭୁଲ ଭଟକା ମାନେ କେମିତି ଗୋଟେ ସେ ପଳେଇ ଆସିଛନ୍ତି ଗଭର୍ଣ୍ଣମେଣ୍ଟରେ, ସେ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ କେମିତି ଚଲାଯାଏ। ଇଏ ହେଉଛି ବିକଳିଆ ଡିସିସନ୍, ଟୋଟାଲ ବିକଳିଆ ଡିସିସନ୍। ନିଜ ପାଇଁ କ୍ୟାଣ୍ଡିଡେଟ୍ ନାହିଁ ଜିତିଲା ଭଳିଆ, ତ କାହାକୁ ଗୋଟେ ପୋଚ୍ ତ କରିବା। ଆଉ କାହିଁ ମାନେ ସେ ଚତୁର୍ଥ ସ୍ଥାନରେ ରହିବେ ବୋଲି ବି ସେ ଭାବୁଥିଲେ, ମାନେ ଫୋର୍ଥରେ ଆସିବେ ବୋଲି ବି ଠିକ୍ ନାହିଁ ତାଙ୍କର କ'ଣ ତାଙ୍କର ଏଷ୍ଟିମେଟ୍ କହୁଥିଲା। ତ ଆଟଲିଷ୍ଟ ଆମେ ସମ୍ମାନ୍ୟ ଭୋଟ୍ କେମିତି ପାଇବା ନା ଅପୋଜିଟ୍ ବ୍ୟକ୍ତିଙ୍କର କ୍ୟାଣ୍ଡିଡେଟ୍କୁ ଚୋରି କରିନେଲେ ସେଠୁ ଭୋଟଟା ଫାଟି ବି ପାରେ, କନଫ୍ୟୁଜନ୍ ହେଇପାରେ, ଆମକୁ କିଛିଟା ଭୋଟ୍ ବୋଧେ ଆମ ସମ୍ମାନ ରହିବ। ସେ ଜିତିବା ପାଇଁ କ୍ୟାଣ୍ଡିଡେଟ୍ ଖୋଜିନାହାନ୍ତି, ଜୟ ଢୋଲକିଆ ଜିତିବା ପାଇଁ ଯାଇନାହାନ୍ତି। ଇଏ ବିଜେପିର ଭୋଟର ସମ୍ମାନ କେମିତି ରହିବ, ଇଏ ସେଇ ପାଇଁକି ତାଙ୍କୁ ଉଠେଇଛନ୍ତି। ତ ସେ ଯେଉଁ ବିକଳ ଆଉ ତରତରରେ କ'ଣ ବିଜନେସ୍ ଡିଲ୍ ହେଇଛି ଇଣ୍ଟରନାଲି, ସେ କ'ଣ ଡିଲ୍ କରିଛନ୍ତି ଢୋଲକିଆ ସାହେବ, ତାଙ୍କର ଯେଉଁ ଲିଙ୍କ ଅଛି ଗୁଜୁରାଟ ଫ୍ୟାକ୍ଟ୍ରି, ସୁରତ, ଇଏ ବହୁତ ଗୁଡ଼ିଏ ମାନେ କାଗଜପତ୍ର ତ ଆସିନି, ନ୍ୟୁଜ୍ ପେପରରେ ବି ପଢ଼ୁଛି ଆଉ ଗଣମାଧ୍ୟମରେ ବି ଶୁଣୁଛି।